ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତଦନ୍ତ କଲେ କମିଟି। ବିଦ୍ୟାଳୟ ବନ୍ଦ ପରେ ବିଦ୍ୟାଳୟରେ ପହଞ୍ଚିଲେ ତଦନ୍ତ ଜାରି ଦଳ। ବିଦ୍ୟାଳୟରେ ଛାତ୍ର ନଥିଲେ, ଅଭିଭାବକଙ୍କୁ ଖବର ନଥିଲା, ପାଚିକା ନଥିଲେ, ଅଭିଯୋଗକାରୀ ବି ନଥିଲେ। କିପରି ତଦନ୍ତ ହେଲା? ତଦନ୍ତକାରୀ ଦଳଙ୍କୁ ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତଦନ୍ତକାରୀ ଅଧିକାରୀ କହିଲେ, ବିଦ୍ୟାଳୟ ମଧ୍ୟକୁ କାହାକୁ ପ୍ରବେଶ କରାଇଦେବେ ନାହିଁ। ବିଓଙ୍କ ଅନୁମତି ପତ୍ର ଆବଶ୍ୟକ ରହିଛି। ମିଡିଆବାଲାଙ୍କୁ କିଛି କହିବ ନାହିଁ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ଶିକ୍ଷାମଣ୍ଡଳ ଅଧୀନ ସମସ୍ତ ବିଦ୍ୟାଳୟର ଶିକ୍ଷାଦାନ ଓ ମଧ୍ୟାହ୍ନ ଭୋଜନରେ ବ୍ୟାପକ ଅନିୟମିତତା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଚେଇଁ ଉଠିଲେ ମଣ୍ଡଳ ଶିକ୍ଷା ବିଭାଗ ଅଧିକାରୀ। ଘଟଣାକୁ ଏଡ଼ାଇବା ପାଇଁ ତରବରିଆ ଭାବରେ ଏବିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଦାମୋଦରପୁର ନଜାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାସୁଦେବପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଚମ୍ପାପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ତଦନ୍ତରେ ଯାଇଥିଲେ। ତଦନ୍ତକାରୀ ଦଳ ବିଦ୍ୟାଳୟରେ ପହଞ୍ଚିବା ବେଳକୁ ବିଦ୍ୟାଳୟ ବନ୍ଦ ହୋଇସାରିଥିଲା। ପାଚିକା ନିଜର କାମ ସାରି ଘରକୁ ଚାଲି ଯାଇଥିଲେ। ଏଠି ପ୍ରଶ୍ନ ଉଠେ, ତଦନ୍ତକାରୀ ଦଳ କଣ ତଦନ୍ତ କଲେ, କିପରି ତଦନ୍ତ କଲେ, କାହାକୁ ପଚାରିଲେ, ଆଉ କଣ ଅନୁସନ୍ଧାନ କଲେ? ପାଚିକା ନିଜ କାମ ସାରି ଚାଲି ଯାଇଥିଲେ। ଭାତ କିପରି ଦେଖିଲେ, ଭଲ ଭାତ ବୋଲି ରିପୋର୍ଟ ଦେଲେ? ତଦନ୍ତରେ ଅନିୟମିତତା କରିଛନ୍ତି ତଦନ୍ତକାରୀ ଦଳ। ନିଜର ଶିକ୍ଷକ ଭାଇମାନଙ୍କୁ ବଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରିଛନ୍ତି। ସତ୍ୟର ପୂଜାରୀ ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି? ଶିକ୍ଷା ଦେଉଥିବା ଶିକ୍ଷକମାନେ ମିଛ କହିଲେ। ଦେଶର ଭବିଷ୍ୟତ ଗଢ଼ିଥିବା ଶିକ୍ଷକମାନେ ମିଛ କହିଲେ। ଚୋରଙ୍କୁ ସିଆଣିଆ କରିବା ପରି କହିଲେ, ମିଡିଆବାଲାଙ୍କୁ ପ୍ରବେଶ କରିଦେବ ନାହିଁ, ଯଦି କିଛି ପଚାରନ୍ତି ତେବେ କହିବ ନାହିଁ। ଏହି ଖବର ଆମ ବିଶେଷ ସୂତ୍ରରୁ ମିଳିଛି। ଖାଲି ସେତିକି ନୁହେଁ, ଏହାର ଭିଡିଓ ରେକର୍ଡିଂ ଆମ ପାଖରେ ମହଜୁଦ ରହିଛି। ଆବଶ୍ୟକ ହେଲେ ଆମେ ବଜାଇବୁ। ମଣ୍ଡଳ ଶିକ୍ଷା ଅଧିକାରୀ ତୁରନ୍ତ ଗୁରୁତ୍ୱ ଦେଇ ବୁଝନ୍ତୁ ବୋଲି ଅଭିଭାବକମାନେ ଦାବି କରିଛନ୍ତି। ତଦନ୍ତ ନାଁରେ ପ୍ରହସନ। ତଦନ୍ତକାରୀ ଦଳ କହିଲେ, ମିଡିଆ ବାଲାଙ୍କୁ ସ୍କୁଲ ଭିତରକୁ ପୁରାଅ ନାହିଁ। ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ବିଞ୍ଝାରପୁରରେ ପ୍ରାୟ ସ୍କୁଲ ମାନଙ୍କରେ ଖାଦ୍ୟ ମିଡ୍ ଡେ ମିଲ୍କୁ ନେଇ ବିଭିନ୍ନ ପ୍ରକାରର ଅବ୍ୟବସ୍ଥା ଭିତରେ ଆସୁଛି। ଟିଚର ମାନେ ଉପସ୍ଥିତ ରହୁନାହାନ୍ତି। ତାପରେ ସାର୍, ଅଭିଭାବକମାନେ ପ୍ରଶ୍ନ କରୁଛନ୍ତି ନା ଟଏଲେଟର ସୁବିଧା ଅଛି ନା କୌଣସି ସୁବିଧା ରହୁଛି। ସାର୍, ଆ ଉପରେ ପ୍ରତିକ୍ରିୟା ରଖ।
ସର୍ବପ୍ରଥମେ ଏବେ ଯେଉଁ ସ୍କୁଲ ଚାଲିଛି, କ୍ଲାସ୍ ଚାଲିଛି, ବହୁତ ଦିନ ପରେ ଖୋଲା ଚାଲିଛି, କ୍ଲାସ୍ ଖୋଲା ହେଇଛି। ଆଉ MDM ଉପରେ ଆମେ ସବୁ ଭଲ ଚାଉଳ ଦେଉଛୁ ଆଉ ଆମେ ବି ତଦାରଖ କରୁଛୁ MDM ଭଲ ହଉ ଆଉ ଯାହା ଅଛି ତାଙ୍କର ମାନ ବି ଭଲ କରିବା ପାଇଁ ଆମେ ତଦାରଖ କରୁଛୁ। ଯଦି କୌଣସି ଜାଗାରେ କ'ଣ ଟିକେ ଖରାପ ହେଇଛି, ଆମେ ତା ଉପରେ ତଦାରଖ କରିବୁ।
ସାର୍, ପିଲାମାନେ କମ୍ ଅଛନ୍ତି କିନ୍ତୁ ଆଟେଣ୍ଡାନ୍ସ ଅଧିକ ରହୁଛି, ମିଡ୍ ଡେ ମିଲ୍ ଅଧିକ ରହୁଛି। ସାର୍, ଆ ଉପରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ କ'ଣ ରହିବ ସ୍କୁଲମାନଙ୍କ ଉପରେ?
ଆମେ ଦେଖିବୁ, ଆଟେଣ୍ଡାନ୍ସ ଦେଖିକି ଯେଉଁଠି ଟିକେ କିଛି ଅସୁବିଧା ଥିବ, ଭୁଲ ଥିବ, ଆମେ ତାଙ୍କ ଉପରେ ରିକଭରି କରିବୁ। ହେଡ଼ମାଷ୍ଟର ଉପରେ ସବୁ ଲଗେଇବୁ। ତାଙ୍କୁ ଯେଉଁ ଇଏ ତା MDMର ପଇସା ହଡ଼ପ ଥିବାରୁ ଆମେ ତାଙ୍କୁ ରିକଭରି ତାଙ୍କ ଉପରେ କରିବୁ।
ସାର୍, ଯେଉଁମାନେ ସ୍କୁଲ ଆସୁନାହାନ୍ତି, ଘରେ ରହିକି ଦରମା ନେଉଛନ୍ତି, ତାଙ୍କ ଉପରେ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଆମେ ତଦାରଖ କରିବୁ ଆଉ ଯେଉଁମାନେ ଠିକ୍ ଭାବରେ ଆସୁନାହାନ୍ତି, ଆମେ ତାଙ୍କର ଦରମା ବନ୍ଦ କରିବୁ ଆଉ ଉପସ୍ଥ ଅଫିସରମାନଙ୍କୁ ଆମେ ଜଣାଇବୁ।
ସାର୍, CRCC ମାନେ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି ବୋଲିକି ଆପଣ ଅନୁଭବ କରୁଛନ୍ତି? ଯଦି CRCC ମାନେ ଠିକ୍ ଭାବରେ କାର୍ଯ୍ୟ କରିଥାନ୍ତେ, ଆଜି ଏଭଳିଆ ଅବସ୍ଥା ହେଇନଥାନ୍ତା ପ୍ରାୟ ବିଞ୍ଝାରପୁରରେ ସମସ୍ତ ସ୍କୁଲରେ।
ନାଇଁ, ସବୁ ଜାଗାରେ ସେମିତି ନାହିଁ। କେଉଁ କେଉଁ ଜାଗାରେ କିଛି ଥିବ। CRC ସବୁ ଯାଉଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି। ତାଙ୍କର ବିଭିନ୍ନ କାମ ବି ଥାଏ, ଅଫିସକୁ ଆସନ୍ତି, ଡାଇରେକ୍ଟ ଯାଆନ୍ତି ଟ୍ରେନିଂକୁ, ଆଉ ସେ ବୁଲୁଛନ୍ତି ସବୁ ଜାଗାରେ। ସେ ନାହିଁ ତ କାଁ ଭାଁ ଯଦି କିଛି ଅସୁବିଧା ଥିବ, ଆମେ ତାକୁ ରେକ୍ଟିଫାଏ କରିବୁ।
ସାର୍, ସର୍ବଶେଷରେ ଶୌଚାଳୟ ଉପରେ ସାର୍ କ'ଣ କହିବେ? କୌଣସି ସ୍କୁଲରେ ଶୌଚାଳୟ ଅବସ୍ଥା ଠିକ୍ ନାହିଁ।
ନାଇଁ, ଶୌଚାଳୟ ଯେଉଁଟା ସବୁ ସ୍କୁଲରେ ନାହିଁ। ଯେଉଁଠି ନାହିଁ, ଆମେ ଯେଉଁ ଫଣ୍ଡସ୍ ଯାଉଛି, ସେଇ ପଇସାରୁ ରିପେୟାରିଂ ପାଇଁ ଆମେ ତାଙ୍କୁ କହିବୁ। ସେ ଜଲ୍ଦି ରିପେୟାରିଂ କରିବେ ପିଲାମାନଙ୍କୁ ସୁବିଧା ପାଇଁ।
ସେ ଯେଉଁ ପୋକରା ଚାଉଳ ଏଠି ରୋଷେଇ ହେଉଛି, ନିମ୍ନମାନର ଖାଦ୍ୟ ରୋଷେଇ ହେଉଛି, ଆପଣଙ୍କ ତରଫରୁ କୌଣସି କମ୍ପ୍ଲେନ୍ କରୁନାହାନ୍ତି? ଆମେ ବି ଭାତ ଦେଖୁଥିଲୁ ମା, ଫୁଟା ହେଲା ପରେ ପୋକ ସାଲୁବାଲୁ ହେଉଛନ୍ତି।
ନାଇଁ ସାର୍, ମୋତେ ଯୋଉ ଚାଉଳ ସାର୍ ଆସୁଛି ସରକାର ତରଫରୁ, ତାଙ୍କର ଯୋଉଟା ରହୁଛି, ଯୋଉ ବସ୍ତା ଆସୁଛି, ମୁଁ ସେଇ ବସ୍ତାରୁ ଖୋଲିକି କରୁଛି ସାର୍ ମୁଁ।
କମ୍ପ୍ଲେନ୍ କରିଛନ୍ତି ମା, ପୋକ ଭାସୁଥିଲା ବୋଲି, ପୋକ ଚାଲୁଥିଲା ବୋଲିକି?
ହଁ ସାର୍, ମୁଁ କମ୍ପ୍ଲେନ୍ କରିଛି। ମୁଁ ସାର୍ ପୋକ ଚାଉଳ ତାକୁ ଟିକେ ପରିଷ୍କାର କରିକି ପାଛୁଡ଼ି ଧୋଇ।
କ'ଣ କହିଲେ? କିଏ କହିଲେ? କିଏ କହିଲେ କଥା?
ହଁ।
ଏ କଥା କିଏ କହିଲେ?
ସବୁ କୁହନ୍ତି ଆଉ।
କିଏ, କୋଉ ସାର୍ କହିଲେ?
କର, କିନ୍ତୁ ଏଥର ପୋକରାଟା କ'ଣ ପାଇଁ ଆସିକି, କିନ୍ତୁ ଭଲ ଚାଉଳ ସବୁବେଳେ ଆସେ।
ମାନେ ଯୋଉ ପରିଷ୍କାର କରିକି ଭଲକି ରୋଷେଇ କରିଦିଅ ବୋଲି କିଏ କହନ୍ତି?
ଆଉ ସାର୍ମାନେ।
କୋଉ ସାର୍? କୋଉ ସାର୍?
ଭଲକି।
କୋଉ ସାର୍?
ସାର୍ ଯୋଉ ସାର୍ ମୁଁ ସବୁ ସାର୍।
ହେଡ଼ମାଷ୍ଟର କୁହନ୍ତି ନାଇଁ?
ହେଡ଼ମାଷ୍ଟର ତ ଆସନ୍ତିନି, ଆଉ ସେ କୋଉଠି 8 ଦିନ ଯଦି 4-5 ଥର ଆସିବେ। ହଁ।
ହଁ ମା, ପିଲାଙ୍କର ଦୁଇଟା।